ଜହର, ଭାସୁଛି ପୋକ ଓ ଜିଆ, ଦେଖିଲେ ଲାଗୁଛି କେତେ ବିଶୁଦ୍ଧ। ଗାଁରେ ପାଣି ଟାଙ୍କି ବି ଅଛି, ନଳକୂପ ବି ଅଛି, ହେଲେ ନା ଟାଙ୍କିରୁ ଆସୁଛି ପାଣି ଆଉ ନଳକୂପରୁ ବାହାରୁଛି ଜିଆ ଆଉ ପୋକ ମିଶା ପାଣି। ସେଇ ବିଷାକ୍ତ ପାଣି ପିଇ ପିଲାମାନେ ଝାଡ଼ା ବାନ୍ତିରେ ସମ୍ମୁଖୀନ ହେବା ସହ ନାନା ଅସୁବିଧାରେ ହେଉଛନ୍ତି ସମ୍ମୁଖୀନ। କିଛି ଦିନ ତଳେ ଜଣଙ୍କର ଜୀବନ ବି ଯାଇଛି। ଏ ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ 10 ବର୍ଷରୁ ଅଧିକ ଦିନ ହେବ।
ଦୀର୍ଘ 8 ବର୍ଷ ହେଇଗଲାଣି ପାଣି ପାଇଁ ମୁଁ ହଇରାଣ। ଆମର ଛୁଆ ପିଲା ଝାଡ଼ା ବାନ୍ତିରେ ପାଣି ପିଇଲା ବେଳକୁ ଝାଡ଼ା ବାନ୍ତି ହେଉଛନ୍ତି, ଜିଆ ପୋକ ପାଣି ବାହାରୁଛନ୍ତି। ଆମେ ବାରମ୍ବାର କମ୍ପ୍ଲେନ୍ କଲା ସୁଦ୍ଧା ବି ଆମ କଥା ଶୁଣୁନାହାନ୍ତି। ବିଡ଼ିଓ ଆସିଥିଲେ, ଆସିକି ଦେଖିଗଲା ପରେ ବି କିଛି କାମ କଲେ ନା। କହିଲେ ତମର ବା ଅଛି ଟ୍ୟୁବୱେଲ୍, ତମ ଏଠି ଆମର ଟ୍ୟାପ୍ କ'ଣ ତମର ଆବଶ୍ୟକ ହେଉଛି? ବାରଦିଆ, ଧାନ ଦିଆ, ଚମ୍ପାଦିଆ, ବାଲସେପାନା ସବୁଆଡ଼େ ଟ୍ୟାପ୍ ଅଛି, ଆମ ଚମ୍ପାଦିଆ ଗାଁକୁ ଟ୍ୟାପ୍ ଦିଆ ହେଉନି।
ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ ଚମ୍ପାଦିଆ ଗାଁରେ ରୁହନ୍ତି 40ରୁ ଉର୍ଦ୍ଧ୍ୱ ଲୋକେ। ଦୀର୍ଘ ଦିନ ହେବ ଗାଁରେ ରହିଛି ଏକମାତ୍ର ନଳକୂପ। ଗତ 15ରୁ ଅଧିକ ବର୍ଷ ହେବ ପଞ୍ଚାୟତରେ ଗ୍ରାମୀଣ ପାନୀୟ ଜଳ ଯୋଗାଣରେ ଟାଙ୍କି ପ୍ରସ୍ତୁତ କରାଗଲା। ଗାଁର ବିଭିନ୍ନ ସ୍ଥାନରେ ପାଇପ୍ ବି ବିଛାଗଲା, ହେଲେ ଚମ୍ପାଦିଆ ଗାଁକୁ ଆସିଲାନି ପାଣି। ଅଭିଯୋଗ ପରେ ଉତ୍ତର ଆସିଲା, ପଞ୍ଚାୟତର କିଛି ଦୂରରେ ଗାଁ ରହୁଥିବାରୁ ପାଣିର ଫ୍ଲୋ କମିଯାଉଛି, ଯେଉଁଥିପାଇଁ ଆସିଲାନି ପାଣି। ଘଟଣା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ ଏହି ସମାନ ଅବସ୍ଥା। ଆଶା ଆଶଙ୍କାରେ ରହି ସେହି ପୁରୁଣା ନଳକୂପ ଉପରେ ଭରସା କରି ଜୀବନ ଅତିବାହିତ କରୁଥିଲେ ଲୋକେ। ହେଲେ ସେତକ ବି ବେଶୀ ଦିନ ଗଲା ନାହିଁ। ବର୍ଷା ହେଲେ ନଳକୂପରୁ ବାହାରୁଛି ଜିଆ ଓ ପୋକ।
ଅସୁବିଧା ହେଉଛି ଟ୍ୟୁବୱେଲର। ଆଜି 35 ବର୍ଷ ହେଲାଣି ଟ୍ୟୁବୱେଲ, ତା ଦେହରେ ଜିଆ ପୋକ ସବୁ ବାହାରୁଛନ୍ତି। ଟ୍ୟାପ୍ ପାଣି ଆମର ହେଇପାରୁନି। ଏ ସହିତ ଝାଡ଼ା ବାନ୍ତି 5 ଜଣ ଏ ସହିତ ମେଡ଼ିକାଲରେ ପଡ଼ିଛନ୍ତି। ଝାଡ଼ା ବାନ୍ତି ଭଲ ହେଉନି, ତା ଦେହରେ ଆମେ କୌଣସି ସୁବିଧାଟା ପାଇପାରୁନୁ।
ତାପରେ ଆମ ଗାଁ ଗୋଟେ ପାଣି ପାଇପ୍ ଲାଇନ୍ ଆଇଛି ଯେ ଖାଲି ନାଁକୁ ମାତ୍ର ପାଣି ପାଇପ୍ ଆଇଛି, ତାର କିଛି ପ୍ରଶାସନ କି ଦେଖୁନି କିଛି, ତାର ତର୍ଜମା ବି କରାଯାଉନି। ପାଣି ଫାଟିଛି କି ନା କୋଉଠି ଲାଇନ୍ କୋଉଠି ବନ୍ଦ ଅଛି କ'ଣ ଅଛି। ପାଣି ବନ୍ଦ ଯେବେଠୁ ଲାଗିଛି। ମୁଁ ଏଇଠି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ୟାକୁ ଟିକେ ତୁରନ୍ତ ଟିକେ ୟାକୁ ସମାଧାନ କଲେ ଆମେ 40-50 ଘର ଟିକେ ଉପକୃତ ହୁଅନ୍ତୁ।
ତେବେ କହିବେ କାହାକୁ, ଶୁଣିବ ବା କିଏ? ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ବସୁଧା ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ସହ ଜେଇ, ବିଡିଓ, ଏମିତିକି ଜଳ ଯୋଗାଣ ସହକାରୀ ଯନ୍ତ୍ରୀଙ୍କୁ ବି ଲିଖିତ ଅଭିଯୋଗ କରିସାରିଲେଣି। କିଏ କହୁଛି ରାସ୍ତାରେ ଅନେକ ଲୋକ ମଟର ଲଗାଇ ପାଣି ଉଠାଉଛନ୍ତି ବୋଲି ପାଣି ଆସୁନି, ତ ଆଉ କିଏ କହୁଛନ୍ତି ସରପଞ୍ଚଙ୍କୁ କୁହ। ହେଲେ ଲୋକେ ଅତିଷ୍ଠ ହୋଇସାରିଲେଣି। ଅନ୍ୟପଟେ ଦୂଷିତ ପାଣି ପିଇ ଗତ 15 ଦିନ ତଳେ ଗାଁର ଜେମାମଣି ରାଉତ ମୃତ୍ୟୁବରଣ କରିଥିବା ବେଳେ ଆହୁରି 5 ଜଣ ଏବେ ବି ଝାଡ଼ାବାନ୍ତିରେ ଅଛନ୍ତି ଆକ୍ରାନ୍ତ। ତେବେ ତୁରନ୍ତ ଏହାର ସମାଧାନ କରାନଗଲେ ଆହୁରି କେତେ ଯେ ଜୀବନ ଯିବ ତା କିଏ ବା କହିବ। ଅନ୍ୟପଟେ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।